Welcome to AK ପାଠଶାଳା। ପିଲାମାନେ, ତୁମର ନବମ ଶ୍ରେଣୀ ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, ଏଇ ଭିଡ଼ିଓରେ ଆମେ ତୁମ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ର ସବଜେକ୍ଟିଭ୍ କୋଶ୍ଚିନ୍ ଯେଉଁ ଆସେ ଇଂଲିଶର, ତା'ର ଆମେ ଦେଖିବା ଯେ ଏସେ ବା ରଚନା ସବୁ କେମିତିକା ଆସେ ବା ସବୁ କୋଶ୍ଚିନ୍ ଦେଖିବା, ଯେଉଁଗୁଡ଼ାକି ତୁମ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରଶ୍ନ ଗୁଡ଼ା ତୁମ ସବୁ ପରୀକ୍ଷାରେ ଆସିବ, ତ ନିହାତି ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସାଙ୍ଗମାନଙ୍କୁ ସେୟାର କର। ତେବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି ତୁମମାନଙ୍କର ଏସେ କୋଶ୍ଚିନ୍, ଯେଉଁଟାକି 2024ର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେଉଛି କ୍ଲାସ୍ 9ର, ତ ତା'ର ଆମେ ସବଜେକ୍ଟିଭର ଏସେ ପ୍ରଶ୍ନ ଦେଖିବା ବା ଇଂଲିଶର ଏସେ ସବୁ କ'ଣ ଆସେ ଦେଖିବା। ତ ପିଲାମାନେ ଦେଖ, ତୁମର ଏସେ କ'ଣ ସବୁ ଆସେ କେମିତିଆ। Your grand ମଦର ଅଛି, the game you like most, ମାନେ ତୁମର ଜେଜେମା ଅଛି ଏବଂ ତୁମେ ଯେଉଁ ଖେଳଟି ପସନ୍ଦ କର ତା ମଧ୍ୟ ଆସିପାରେ, ଏବଂ ଦ ରେନି ସିଜନ୍। ତ ତିନୋଟି ଦେଇଥିବ, ତା ଦେହରୁ ତୁମେ ଯେକୌଣସି ଗୋଟିଏ କରିବାକୁ ପଡ଼ିବ। ତ ମୁଁ ତୁମକୁ ଦ ରେନି ସିଜନ୍ ଦେଖାଉଛି ଏବଂ ଦେନ୍ ତାପରେ ଆଉ କିଛି ସିଲେକ୍ଟିଭ୍ ଏସେ ମଧ୍ୟ ତୁମକୁ ଦେବି। ତ ରେନି ସିଜନ୍ ଚାଲ ଦେଖିବା କ'ଣ ଏସେ ତୁମେ ଲେଖିବ। ତ ପିଲାମାନେ ଦେଖ, ଏଇଭଳି ତୁମେ ଏସେ ଲେଖିବ ଦ ରେନି ସିଜନ୍ ଉପରେ କି the rainy season comes after the summer season. At this time dark clouds cover the sky. It rains heavily with thunder and lightning. ଏବଂ ତାପରେ କ'ଣ ଲେଖିବ? The rivers and ponds become full of water. Sometimes flood comes to the rivers. ଯାହା ସବୁ ବର୍ଷା ଦିନେ ଋତୁରେ ଦେଖାଯାଏ, ତାକୁ ହିଁ ତୁମେ ଲେଖିବ। ଆଉ କ'ଣ ଲେଖିବ କି ଏମିତି ଲେଖିବ କି it washes away the corn fields. The roads become wet and muddy in those days, so it becomes difficult to go from place to place. ଏଇଭଳିଆ ତୁମର ଲେଖିବ। ଯଦି ତୁମର ରେନି ସିଜନ୍, ତ ନିହାତି ତୁମର ଦେଖିବ ଯେଉଁ ଏସେ ଆସିବ ଇଂରାଜୀର, ଏଇଭଳି ପ୍ରଶ୍ନ ସବୁ ଆସିବ। ଆଉ କ'ଣ ଲେଖିବ ରେନି ସିଜନ୍ ଉପରେ? In this season the farmers work hard in their fields. Trees and creepers grow well and bear new leaves and fruits. Then ତାପରେ କ'ଣ ଲେଖିବ କି this season is a great friend of the farmers and a aquatic animals. ଏଇଭଳି ତୁମର ବର୍ଷା ଋତୁ ଉପରେ ଲେଖିବ। ଆଉ କ'ଣ ଲେଖିବ? ଆଉ କ'ଣ ଲେଖିବ କି at this time the lotus and lilies blossom in the ponds. The aquatic animals play about happily in the rivers and ponds. ତ ଏଇଭଳି ତୁମର ଯେଉଁ ଏସେ ସବୁ ଆସିବ, ଯାହା ବି ସବୁ ଏସେ ଆସେ ତୁମ ଏକ୍ଜାମ୍ରେ, ତାକୁ ମୁଁ ତୁମକୁ ଦେଖାଉଛି। ଯଦି ରେନି ସିଜନ୍ ଆସିଗଲା, ତୁମେ ଏଇଭଳି ତୁମର ଲେଖିବ। ତାପରେ ୱିଣ୍ଟର ସିଜନ୍ ମଧ୍ୟ ତୁମକୁ ମୁଁ ସିଲେକ୍ଟିଭ୍ ପ୍ରଶ୍ନ ଭାବରେ ଦେବି ଯେ ଶୀତ ଋତୁ ମଧ୍ୟ ତୁମେ ଟିକେ ଆକୁ ପ୍ରାକ୍ଟିସ୍ କରିନେବ। ଯଦି ଶୀତ ଋତୁ ଉପରେ ପ୍ରଶ୍ନ ଆସେ, କେମିତି ଲେଖିବ କି the winter season comes after the autumn. It is very cloud season. At this time the day becomes very short and the night becomes very long. Sometimes cold wind blows from the north. It cold countries snow falls heavily. ତାପରେ ଆଉ କ'ଣ ଲେଖିବ ଦେଖ, ଆଉ ଲେଖିବ at this time farmers reap their rice crops and grow many kinds of vegetables. ମାନେ ଏଇ ଋତୁରେ ଆମେ ବହୁତ ପ୍ରକାର କ'ଣ ଭେଜିଟେବୁଲ୍ସ ପାଉ, ଯେଉଁଟାକି କୃଷକମାନେ କ'ଣ ତାଙ୍କ କୃଷି କ୍ଷେତ୍ରରେ ଲଗେଇଥାନ୍ତି। ଦେନ୍ ଆଉ କ'ଣ ତୁମେ ଲେଖିବ? ଯଦି ଶୀତ ଋତୁ ଉପରେ ଆସିବ, ଏମିତି ଲେଖିବ କି so it is a busy season for the farmers. The rich people wear warm clothes, ବା ଧନୀ ଲୋକମାନେ ଗରମ ପୋଷାକ ପିନ୍ଧନ୍ତି, but the poor people suffer from cold. ଗରିବ ଲୋକମାନେ ଶୀତ କଷ୍ଟ ଅନୁଭବ କରନ୍ତି। It is a season which gives କ'ଣ, ଏଇଟା କ'ଣ ଦିଏ? Plenty of food to every day. ଇଏ ଗୋଟିଏ ଋତୁ ଯେଉଁଟା ସମସ୍ତଙ୍କୁ ପ୍ରଚୁର ଖାଦ୍ୟ ଦିଏ। So most people like this season very much, but it is not a happy season for old man and women. ଏଇଭଳି ଭାବରେ ତୁମେ ଶୀତ ଋତୁ ଉପରେ ଲେଖିବ। ପିଲାମାନେ ମନେ ରଖ, ଏଇ ଯେଉଁ ଇଂରାଜୀ ସବୁ ଲେଖା ହେଇଛି, ତାକୁ ହିଁ ତୁମେ ପ୍ରାକ୍ଟିସ୍ କରିନିଅ, ଓଡ଼ିଆ ନୁହଁ। ଯେହେତୁ ତୁମ ଇଂଲିଶ ପରୀକ୍ଷାରେ ପ୍ରଶ୍ନ ଆସିବ, ତ ତୁମକୁ ମୁଁ କେବଳ ଦେଖାଉଛି କ'ଣ ଗୋଟେ ଫର୍ମାଟିଭ୍ ଦେଖାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ତ ପିଲାମାନେ, ତୁମର ବହୁତ ପ୍ରଶ୍ନ ଏସେ ଆସେ ନବମର your headmaster ଉପରେ, ତାକୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିନେବା। ଏମିତି ଲେଖିବ, I am a student of, ତୁମର ସ୍କୁଲ ନାଁ ଲେଖିବ। ଯେମିତି ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ମଧୁପୁର ହାଇସ୍କୁଲ। ଦେନ୍ ଲେଖିବ the name of our headmaster, ତୁମର ହେଡ଼୍ ସାର୍ଙ୍କ ନାଁ ଯାହା ହେଇଥିବ ସେଠି ଲେଖିବ। ଦେନ୍ ଲେଖିବ he comes to school in time every day, ଅର୍ଥାତ୍ ଉଚିତ ସମୟରେ ସେ ଆସନ୍ତି। He teaches us English. ତୁମ ସାର୍, ହେଡ଼୍ ସାର୍ ଯାହା ପଢ଼ାନ୍ତି, ତୁମେ ତାକୁ ଲେଖିବ। ଏଠି ଇଂଲିଶ ପଢ଼ାନ୍ତି, ତ ସେ ଇଂଲିଶ ଲେଖିଲେ। ତୁମର ଯଦି ଗଣିତ କି ଯାହା ପଢ଼ୁଥିବ, ସବଜେକ୍ଟ ନାଁ ଲେଖିବ। ତାପରେ ଲେଖିବ we respect him. ତାପରେ କ'ଣ ଲେଖିବ? And he loves us. He looks to the work of the other teachers. If you do not read our lesson, he gets angry with us. When we do anything wrong, he punishes us. ଏଇଭଳି ତୁମେ ଲେଖିବ। Sometimes he plays with us in the playground. We always obey his order. Our headmaster visits the hostel very often. He takes a great care of our school. He does not like dirty classrooms. Then he always advises us to be brave and truthful. ଏଇଭଳି ଭାବରେ ତୁମେ ରଚନା ବା ଏସେ ଲେଖିବ। ଇଂରାଜୀର ଯେଉଁ ଏସେ ତୁମର ଆସିବ, ମୁଁ ଯାହା ବି ସବୁ ଦେଲି କିଛି ପ୍ରାକ୍ଟିସ୍ ଟେଷ୍ଟ, ତୁମେ ତାକୁ ଭଲସେ ପ୍ରାକ୍ଟିସ୍ କରିନିଅ। ତ ପିଲାମାନେ, ଏଇ ଯେଉଁ ତିନୋଟି ମୁଁ ତୁମକୁ ଦେଇଥିଲି, ଆକୁ ତୁମକୁ ଦ ରେନି ସିଜନ୍ ଦେଖେଇଲି, ୱିଣ୍ଟର ସିଜନ୍ ମଧ୍ୟ ଦେଖେଇଲି ଏବଂ ଦ ହେଡ଼ମାଷ୍ଟର ମଧ୍ୟ ଦେଖେଇଲି।
ତ ଏଇଟା ସିଲେକ୍ଟିଭ୍ ଥିଲା। ଏବଂ your grandmother the game like most, ଯୋଉ ତୁମେ ଅଧିକା ଖେଳ ଭଲ ପାଅ, ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିନେବ। ତ ଏହା ଥିଲା ତୁମର ଏସେ କ'ଣ ସବୁ ଆସିବ ଇଂରାଜୀର ଏସେ ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ରେ, ତାର କିଛି ତୁମ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଗଲା। ତ ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। ଏସବୁ ପ୍ରଶ୍ନ ନିହାତି ପ୍ରାକ୍ଟିସ୍ କରିନିଅ, ତୁମ ଏକ୍ଜାମ୍ ଦେଖିବ, ଏଥିରୁ ନିହାତି ପ୍ରଶ୍ନ ଆସିଯିବ।